ହ୍ୟାଲୋ, ହାଏ, ନମସ୍କାର। ମୁଁ ଆପଣଙ୍କ ହୋଷ୍ଟ ମିଷ୍ଟର ଜମ୍ବୁ। ଆଜିର ଟପିକ୍ଟି ହେଲା ନିଜକୁ ସ୍ୱୀକାର କରନ୍ତୁ, ଆତ୍ମସମ୍ମାନ ଓ ଆତ୍ମଚର୍ଚ୍ଚା ପାଆନ୍ତୁ। ବନ୍ଧୁମାନେ, ନିଜକୁ ସ୍ୱୀକାର କରିବାର ଅର୍ଥ ହେଲା ନିଜର ଯୋଗ୍ୟତାକୁ ସ୍ୱୀକାର କରିନେବା। ଆପଣ ଯେପରି, ଆପଣଙ୍କ ମଧ୍ୟରେ ଠିକ୍ ସେପରି ସକାରାତ୍ମକ ଦିଗ, ଗୁଣ ଏବଂ ବିଶେଷତ୍ୱ ଦେଖାଯିବ। ଆପଣଙ୍କ ଆତ୍ମବିଶ୍ୱାସ ଓ ଆତ୍ମଗୌରବ ଯେପରି ସକାରାତ୍ମକ ହେବ, ଆପଣଙ୍କ ଉପରେ ସେହିପରି ଅଧିକ ସକାରାତ୍ମକ ପ୍ରଭାବ ଦେଖାଦେବ। କିନ୍ତୁ ଅଧିକାଂଶ କ୍ଷେତ୍ରରେ ମଣିଷ ନିଜର ଶକ୍ତି ବଦଳରେ ଦୁର୍ବଳତା ଆଡ଼କୁ ଦୃଷ୍ଟି ଦିଅନ୍ତି, ଯେଉଁଥିରେ ଲାଭ କମ୍, କ୍ଷତି ବେଶୀ ହୁଏ। ଆମକୁ ନିଜର ସକାରାତ୍ମକ ଗୁଣ ଆଡ଼କୁ ଅଧିକ ଦୃଷ୍ଟି ଦେବାକୁ ହେବ। ସେଥିରେ ଅନ୍ୟମାନେ ମଧ୍ୟ ଲାଭାନ୍ୱିତ ହୋଇପାରିବେ। ଇଏ ଥିଲା ନିଜକୁ ସ୍ୱୀକାର କରିବାର କିଛି ପାଠ। ବନ୍ଧୁମାନେ, ଏବେ ଆତ୍ମସମ୍ମାନ। ଆତ୍ମସମ୍ମାନ ବୃଦ୍ଧି ପାଇଁ ବିଗତ ପ୍ରାପ୍ତି ଓ ସମ୍ମାନ ଆଡ଼କୁ ଦୃଷ୍ଟି ଦେବା ନିହାତି ଜରୁରୀ। ନିଜର ଭଲ କାମ ପାଇଁ ନିଜକୁ ସମ୍ମାନ କରନ୍ତୁ। ଏହିପରି ନିଜର ଅସଫଳତା ଆଡ଼କୁ ଧ୍ୟାନ ଦେବାଟା ବହୁତ କଠିନ ନୁହେଁ, କାରଣ ବହୁ ମଣିଷ ଆପଣଙ୍କୁ ତାହା ସ୍ମରଣ କରାଇଦେବେ। ତେଣୁ ସଫଳତାର କଥା ମୁଣ୍ଡରେ ରଖିବା ମାନେ ନିଜର ଆତ୍ମବିଶ୍ୱାସ ପ୍ରାପ୍ତ କରିବା। ପ୍ରତ୍ୟେକ ବ୍ୟକ୍ତିକୁ ନିଜର ସଫଳତାର ସୂଚୀ ତିଆରି କରିବାକୁ ହେବ। ଏଥିରେ ଆପଣ ଜୀବନରେ ଯାହା ଯାହା ପାଇଛନ୍ତି, ସେଗୁଡ଼ିକ ଲେଖିବାର ଗୋଟିଏ ଅଭ୍ୟାସ ଗଢ଼ି ଉଠିବ। ସୂଚୀ ତିଆରି କରିବା କ୍ଷେତ୍ରରେ ଟିକିଏ ସମସ୍ୟା ଦେଖାଯାଇପାରେ, କିନ୍ତୁ ଏକନିଷ୍ଠ ହୋଇ ଏହି ସୂଚୀ ତିଆରି କରିବା ପାଇଁ କାମ କରନ୍ତୁ। ସୂଚୀ ଯେତେ ବୃଦ୍ଧି ପାଇବ, ଆପଣଙ୍କ ଆତ୍ମବିଶ୍ୱାସ ସେହି ପରିମାଣରେ ବୃଦ୍ଧି ପାଇବ। ଆଜି ହିଁ ଗୋଟିଏ ଫାଇଲ୍ ନେଇ ହିଁ କାମ କରିବା ଆରମ୍ଭ କରନ୍ତୁ। ସେଥିରେ ନିଜର ସଫଳତାର ରେକର୍ଡ଼ ରଖନ୍ତୁ ଏବଂ ତାହା ଯେପରି ସକାରାତ୍ମକ ଶକ୍ତିର ପ୍ରତୀକ ହୋଇଉଠେ। ଯେପରି ସ୍କୁଲର ଶିକ୍ଷକମାନଙ୍କ ପାଖରୁ ପ୍ରାପ୍ତ ପ୍ରଶଂସାପତ୍ର, କମ୍ପାନୀର ଅଧିକାରୀଙ୍କ ପାଖରୁ ପାଇଥିବା ସମ୍ମାନ, ଗ୍ରାହକମାନଙ୍କ ଧନ୍ୟବାଦ ପତ୍ର, ବିଭିନ୍ନ ପ୍ରଶଂସା ପତ୍ର ଆପଣଙ୍କୁ ନିଜର ଅବଦାନର କଥା ସ୍ମରଣ କରାଇଦେବେ। ବନ୍ଧୁମାନେ, ଆପଣଙ୍କ ପ୍ରାପ୍ତିର ଭଣ୍ଡାର ଯେତେ ବେଶୀ ହେବ, ଆପଣ ସେତେ ବେଶୀ ଗର୍ବ ଅନୁଭବ କରିବେ। ଯେତେବେଳେ ବର୍ତ୍ତମାନ ପରିସ୍ଥିତି ପାଇଁ ନିଜ ଭିତରେ ନିରାଶା ଜନ୍ମ ହେବ, ନିଜକୁ ଅକ୍ଷମ ବୋଲି ମନେ ହେବ, ସେତେବେଳେ ସେହି ଫାଇଲକୁ ପଢ଼ନ୍ତୁ ଆଉ ନିଜକୁ ମନେ କରାଇ ଦିଅନ୍ତୁ, ମୁଁ ପୂର୍ବରୁ ମଧ୍ୟ ସଫଳ ହୋଇଛି, ମୁଁ ପୁଣି ସଫଳ ହୋଇପାରିବି। ଆତ୍ମଚର୍ଚ୍ଚା। ଆମେ ସମସ୍ତେ ଆତ୍ମଚର୍ଚ୍ଚା କରିଥାଉ, ଅର୍ଥାତ୍ ଆମେ ନିଜ ସମ୍ପର୍କରେ ନିଜ ମନରେ କିଛି କିଛି କଥା କହିଥାଉ। ଯେତେବେଳେ ଆମେ ଉପର ବର୍ଣ୍ଣିତ ସକାରାତ୍ମକ ବିଷୟ ଉପରେ ଦୃଷ୍ଟି ଦେଉ, ସେତେବେଳେ ଆମର ଆତ୍ମଚର୍ଚ୍ଚା ମଧ୍ୟ ସକାରାତ୍ମକ ହୋଇଉଠେ। ବହୁ କ୍ଷେତ୍ରରେ ତାହା ତର୍କରେ ପରିଣତ ହୋଇଉଠେ, ଯାହାଫଳରେ ତାହା ଆପଣଙ୍କ ପାଇଁ ଗୋଟିଏ ପରୀକ୍ଷାରେ ପରିଣତ ହୋଇପାରେ। ପ୍ରମାଣ ଯେତେ ଶକ୍ତିଶାଳୀ ଓ ବିଶ୍ୱାସଯୋଗ୍ୟ ହେବ, ବାର୍ତ୍ତା ମଧ୍ୟ ସେହିପରି ପ୍ରବଳ ଓ ବିଶ୍ୱାସଯୋଗ୍ୟ ହୋଇଉଠିବ। ଅସଲରେ ଆମ ଚିନ୍ତା ଉପରେ ନିୟନ୍ତ୍ରଣ ରହିବା ନିହାତି ଜରୁରୀ, ଆଉ ଏହି ଭାବରେ ଆମେ ତାହା ନିୟନ୍ତ୍ରଣ କରିପାରିବା। ଆପଣଙ୍କୁ ଯଦି ଏହି ଭିଡ଼ିଓଟି ଭଲ ଲାଗେ, ତାହେଲେ ଗୋଟିଏ ଲାଇକ୍, ସେୟାର, ସବସ୍କ୍ରାଇବ୍ ନିଶ୍ଚିତ କରିବେ। ନମସ୍କାର, thank you.